ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜିରେ ବର୍ତ୍ତମାନ ଆଉ ଗୋଟେ ନୂଆ ଡ୍ରଇଂ ଗୋଟେ କରିବା। ଆପଣମାନଙ୍କୁ ନୂଆ ଡ୍ରଇଂଟେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଶିଖନ୍ତୁ ନୂଆ ଡ୍ରଇଂଟା କେମିତି ଲାଗିଲା। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଛି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଜି ବହୁତ ବଢ଼ିଆ ଡିଜାଇନ୍ ଗୋଟେ କରିବା। ମାନେ ଏଇଟା ଦେଖନ୍ତୁ, ଗୋଟେ ହ୍ୱାଇଟ୍ ପେପର୍ ପଡ଼ିଛି, ତା ଉପରେ ବର୍ତ୍ତମାନ ଗୋଟେ ଜରିଟେ ଅଛି, ଆ ଉପରେ ପ୍ଲାଷ୍ଟିକ୍ ଜରି ଗୋଟେ ଅଛି। ଆଉ ଇଏ ଯେଉଁ ପେନସିଲ୍ ଅଛି, ଏ ପେନସିଲ୍ ବର୍ତ୍ତମାନ ଆପଣ ଏ ପେନସିଲ୍କି ଆ ଉପରେ ଚଲେଇବେ, ଚାଲିବନି। ଦେଖନ୍ତୁ, ଇଏ ବର୍ତ୍ତମାନ ଚାଲିବନି। ଆଉ ପେନସିଲ୍ ଆକୁ ୟୁଜ୍ ନ କରିକି ଆମେ ସେଥିରେ ୟୁଜ୍ କରିବା କ'ଣ? ପେନ୍ ୟୁଜ୍ କରିବା। ପେନ୍ ଆପରେ ୟୁଜ୍ କରିବା। ପେନ୍ ଆପରେ ୟୁଜ୍ କଲେ ଟିକେ ଚାଲୁଛି। ଦେଖନ୍ତୁ, ବର୍ତ୍ତମାନ ଆପରେ ପେନ୍ ଆମେ ୟୁଜ୍ କରିବା। ପେନ୍ ୟୁଜ୍ କଲେ ବର୍ତ୍ତମାନ ଦେଖନ୍ତୁ ଚାଲୁଛି କେମିତି। ଆମେ ଆ ଦେହରେ ପେନ୍ ୟୁଜ୍ କରିବା। ପେନ୍ ୟୁଜ୍ କରିକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ବହୁତ ବଢ଼ିଆ ଡିଜାଇନଟେ ଗୋଟେ କରିକି, ଡ୍ରଇଂ ଗୋଟେ କରିକି ବଢ଼ିଆ ଦେଖେଇବି। ଏଇଟା ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଶିଖିବା ନିହାତି ଦରକାର। ଶିଖନ୍ତୁ, ଡ୍ରଇଂ ଶିଖନ୍ତୁ, କେମିତି କ'ଣ ଡ୍ରଇଂ ଶିଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଧ୍ୟାନ ସହିତ ଦେଖିଲେ ବହୁତ ଭଲ। ଆପଣମାନେ ନିଶ୍ଚିନ୍ତ ଶିଖିବେ। ଶିଖିବା ପାଇଁ ମୁଁ ଆପଣମାନଙ୍କୁ କରୁଛି। ମୁଁ ଚାହୁଁଛି ଆପଣମାନେ ଶିଖନ୍ତୁ, ମୋ ଭିଡ଼ିଓ ଫଲୋ କରନ୍ତୁ, ଡ୍ରଇଂ ଫଲୋ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ବହୁତ ଭଲ ଡିଜାଇନଟା ଏଇଟା ହେଉଛି। ବର୍ତ୍ତମାନ ଶିବଙ୍କର ବର୍ତ୍ତମାନ ଏଇଟା ମାନେ ହାଫ୍ ଚନ୍ଦ୍ରରେ ଶିବଙ୍କର ବର୍ତ୍ତମାନ ମୂର୍ତ୍ତି ତିଆରି ହେଉଛି। ବର୍ତ୍ତମାନ ଦେଖନ୍ତୁ, ପେନସିଲ୍ ସାହାଯ୍ୟରେ ଏଠି ପେନସିଲ୍ ତ ଏଠି କିଛି କାମ କରିବ ନାହିଁ, କାହିଁକିନା ପେନସିଲ୍ ଆ ଉପରେ ଚାଲିବ ନାହିଁ। କାହିଁକିନା ଯେଉଁ ଡ୍ରଇଂ ସିଟ୍ଟା ଅଛି, ପେପରଟା ଯେଉଁ ଅଛି, ଏ ପେପର ଉପରେ ମାନେ ଗୋଟେ ପ୍ଲାଷ୍ଟିକ୍ ଅଛି, ଜରି ପ୍ଲାଷ୍ଟିକ୍ଟା, ତାପରେ ପେନସିଲ୍ ଚାଲିବନି। ସେଥିପାଇଁ ମୁଁ ପେନ୍ ଦ୍ୱାରା ୟୁଜ୍ କରୁଛି। ଆପଣମାନେ ଡ୍ରଇଂଟା ଯେତେବେଳେ କରୁଛନ୍ତି, ପେପର ସାହାଯ୍ୟରେ କଲେ ଆପଣମାନେ ବହୁତ ଭଲ ହେବ, କାହିଁକିନା ପେନସିଲ୍ ସାହାଯ୍ୟରେ କଲେ ଆପଣମାନେ ମାର୍କିଂ କରିକି ଲିଭେଇ ପାରିବେ। ବହୁତ ଭଲ। ଦେଖନ୍ତୁ କେମିତି ବର୍ତ୍ତମାନ ମାର୍କିଂଟା ହେଉଛି। ଆପଣମାନେ ଆଉ ଗୋଟେ ଟ୍ରାଏ କରନ୍ତୁ। ଯେତେବେଳେ ଡ୍ରଇଂ କରିବେ, ଆପଣଙ୍କର ହାତର ଯେଉଁ ମୁଠାଟା ରହିଥାଏ, ସେ ମୁଠାଟାକୁ କେତେବେଳେ ହେଲେ ବି ମାନେ ଡ୍ରଇଂ କଲା ଟାଇମ୍ରେ ଉଠେଇକି କରିବେନି। ଉଠେଇ କଲେ ଆପଣଙ୍କର ଡ୍ରଇଂ ହ୍ୟାଣ୍ଡଟା ମାନେ ଏପଟ ସେପଟ ହେଇପାରେ। ମାନେ ଏପଟ ସେପଟ ମାନେ କ'ଣ କହିଲେ, ଆପଣ ଡ୍ରଇଂଟା ଠିକ୍ସେ ଆସିବନି, ଠିକ୍ସେ କରିପାରିବେନି, ଠିକ୍ସେ ମାନେ ସୁନ୍ଦର ଦେଖାଯିବନି, ବହୁତ ଇଆଡ଼ୁ ସିଆଡ଼ୁ କରି ହେଇପାରିବ। ଆପଣମାନେ ଯେତେବେଳେ ବି ଡ୍ରଇଂ କରିବେ, ଆପଣ ପ୍ରତି ଧ୍ୟାନ ଦିଅନ୍ତୁ। ମାନେ ହାତର ସବୁବେଳେ ମୁଠାର ସବୁବେଳେ ବି ଡ୍ରଇଂ ସିଟ୍ ଉପରେ ରହିବା ଆବଶ୍ୟକତା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ହେଇଗଲାଣି। ଆପଣମାନେ ଏଥିରେ ବୁଝିପାରୁଥିବେ। ଯାହା ହଉ, ବହୁତ ବଢ଼ିଆ ଭାଗରେ ହେଇଛି। ଆପଣମାନେ ଏଇଟା ଇଏ କରନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଜମା ସ୍କିପ୍ କରନ୍ତୁନି। ଆଉ ସ୍କିପ୍ କଲେ ଜମା ବୁଝିପାରିବେନି ଆପଣ ଏଇଟା କେମିତି ଡ୍ରଇଂଟା ହେଉଛି, କେମିତି କ'ଣ ହେଉଛି। ପୁରା ଧ୍ୟାନର ସହିତ ଦେଖନ୍ତୁ। ବହୁତ ଆପଣଙ୍କୁ ଏଇଟା ମାନେ ଆଗକୁ ବହୁତ ଉପକାର ମିଳିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଟା ଇଏ କରନ୍ତୁ, ଜଣଙ୍କୁ ଦେଖାନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଦେଖନ୍ତୁ, ମାନେ ବର୍ତ୍ତମାନ ମାନେ ପେନ୍ ସରିଗଲା। ବର୍ତ୍ତମାନ ମାର୍କର ସାହାଯ୍ୟରେ ଦେଖନ୍ତୁ ଆଉ କେମିତି ମାନେ ଟିକେ ଲାଇଟ୍ ଡିପ୍ ଟିକେ କରିବା ପାଇଁ କେତେ ଆଉ ଟିକେ ମାନେ ତା ଉପରେ ମାର୍କିଂ ଦେବା ପାଇଁ ଗୋଟେ ଟିକେ ଆଉ ଦେଖନ୍ତୁ କେମିତି ବହୁତ ବଢ଼ିଆ ଭଲ ଲାଗିବ। ଏଇଟା ପୁରା ବର୍ତ୍ତମାନ ଫାଇନାଲ୍ ହେଉଛି। ମାନେ କ'ଣ କହିଲା, ମାନେ ଆ ସବୁ ମାନେ ଆଖି, ତା ପତା ସବୁ ମାନେ ଏଇଟା ମାନେ ସବୁ ଇଏ କରାଯାଉଛି। ଦେଖନ୍ତୁ କେମିତି ମାନେ ଆଖିରେ ଇଏ ହେଉଛି, କେମିତି ପତା ଦିଆହେଉଛି, ମାର୍କିଂଟା କେଉଁ ହିସାବରେ ଦିଆହେଉଛି, କେମିତି କ'ଣ ଦିଆହେଉଛି, ସେଇଟା ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ, ବହୁତ ଭଲ ଲାଗିବ। ଶିବଙ୍କ ପାଖରେ ତ୍ରିଶୂଳଟା ବି ଦେଖନ୍ତୁ କେମିତି ତ୍ରିଶୂଳଟା କେମିତି ହେଇଛି। ତା ସାଙ୍ଗରେ ଡମ୍ବୁରୁଟା ବି ବର୍ତ୍ତମାନ ତ୍ରିଶୂଳ ଦେହରେ ବର୍ତ୍ତମାନ ଲାଗିଛି। ଦେଖନ୍ତୁ ଆଖିଟା ଦେଖନ୍ତୁ କେମିତି ଆଖିଟା ବର୍ତ୍ତମାନ କମ୍ପ୍ଲିଟ୍ ଚାଲିଛି। ଦେଖନ୍ତୁ ଆଖିଟା କେତେ ସୁନ୍ଦର ଯଦି ଅନେଇଛନ୍ତି। ଦେଖନ୍ତୁ ପତାଟା ବି ଦେଖନ୍ତୁ ସରିଗଲା। ଦେଖନ୍ତୁ ପତାଟା ବି କେମିତି ହେଇଛି। ଆପଣମାନେ ବହୁତ ଭଲ ଭାବରେ ଇଏ କରନ୍ତୁ, ଦେଖିବେ ଆପଣ ସୁନ୍ଦର ଲାଗିବ। ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି ଆମର।
ତାର କେଶ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିଲା। ଭିଡ଼ିଓଟି ଆପଣମାନେ ଏତେ ସେୟାର କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଷ୍ଟୋରି ଦିଅନ୍ତୁ, ବହୁତ ବଢ଼ିଆ ଅଛି। ଆଗାମୀ ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଆଣି ଆପଣମାନଙ୍କୁ ଆଡ଼୍ କରି ଦେଖାଇବି। ତ ଆଜିର ଭିଡ଼ିଓଟି ଏତିକିରେ ମୁଁ ଏଣ୍ଡ କରୁଛି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ ଏତେ ସୁନ୍ଦର ଭାବରେ ବହୁତ ବଢ଼ିଆ ଲାଗୁଛି। ତ ଆଜି ପାଇଁ ଏତିକି ଭିଡ଼ିଓ, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ।